ସୋସିଆଲ ମିଡ଼ିଆରେ ଏକ ମାଛର ଫଟୋ ଖୁବ୍ ଭାଇରାଲ ହେଇଛି। ଏହି ମାଛ ଅନ୍ୟ ମାଛମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ନିଆରା ମାଛକୁ ଦେଖି ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଏହାର କାରଣ ହେଲା ଏହାର ଫିଚର୍ସ। ଏହି ନିଆରା ମାଛର ଓଠ ମଣିଷ ଭଳି। ମାଛକୁ ଦେଖି ବୈଜ୍ଞାନିକ ମଧ୍ୟ ଆଶ୍ଚର୍ଯ୍ୟ। ଏହି ମାଛର ଓଠ ମଣିଷ ଭଳି କିପରି ହୋଇପାରେ, ସେ ନେଇ ବୈଜ୍ଞାନିକମାନେ ମଧ୍ୟ ଚକିତ। ମଣିଷ ଭଳି ଓଠ ଥିବା ଏହି ମାଛକୁ ବୈଜ୍ଞାନିକମାନେ ଟାଇଗର ଫିସ୍ ନାଁ ଦେଇଛନ୍ତି। ଏହି ନିଆରା ମାଛର ଫଟୋ ମାଲେସିଆର ବୋଲି ଜଣାପଡ଼ିଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଟାଇଗର ଫିସ୍ର ଓଠ ଓ ଦାନ୍ତ ମଣିଷ ଭଳି। ଟାଇଗର ଫିସ୍ର ମୁହଁର ଜାବ ବହୁତ ମଜବୁତ। ଲୋକେ ଏହି ମାଛର ଫଟୋକୁ ବହୁତ ପସନ୍ଦ କରିଛନ୍ତି। ଲୋକେ ମାଛକୁ ନକଲ କରି ଏକ କାର୍ଟୁନ ଭଳି ମଧ୍ୟ ଫଟୋ ତିଆରି କରିଛନ୍ତି। ଅନେକ ଲୋକ ତାର ବିଶେଷତ୍ୱକୁ ଦୃଷ୍ଟିରେ ରଖି ମାଛର ଫଟୋକୁ ଭିନ୍ନ ଭିନ୍ନ ମଜାଳିଆ ଫଟୋ ଅର୍ଥାତ୍ ଫଟୋସପ୍ କରି ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏହି ନିଆରା ମାଛକୁ ଦେଖିବା ପରେ ଲୋକେ ନାନା ପ୍ରକାର ମିମ୍ସ ଓ ଭିଡ଼ିଓ ସେୟାର କରୁଛନ୍ତି। ଜଣେ ୟୁଜର ଏଭଳି ଫଟୋ ସେୟାର କରି ଲେଖିଛନ୍ତି, "ମୁଁ ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଗଲି।" କିଛି ୟୁଜର ଲେଖିଛନ୍ତି, ଯଦି ମଣିଷ ଓଠ ସଦୃଶ୍ୟ ମାଛ ଅଛି, ତାହେଲେ ଏଇଭଳି ମାଛ ମଧ୍ୟ ଥିବ ଯାହାର ଲମ୍ବା ଲମ୍ବା ଚୁଟି ଓ ଲମ୍ବା ଲମ୍ବା ନଖ ମଧ୍ୟ ଥିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଭାଇରାଲ ଭିଡ଼ିଓ, ଅର୍ଥାତ୍ ଆଜି ଏ ଫଟୋଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଇଛି। ସେଇଥିପାଇଁ ଆମେ ଚେଷ୍ଟା କଲୁ ଆପଣମାନଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ଏ ଫଟୋଟିକୁ ଦେଖେଇବୁ। ଯଦି ଭିଡ଼ିଓଟି ଲାଇକ୍ ଲାଗିଛି, ଅର୍ଥାତ୍ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ଫଟୋକୁ ନେଇ ଆପଣମାନଙ୍କର ମତାମତ କ'ଣ ରହୁଛି, ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତିକା ଭିଡ଼ିଓ ଦେଖିବା ଲାଗି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍।